ହ୍ୟାଲୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ କ୍ଲାସ୍ 10th English ବୁକ୍ର ଏ ଲେଟର ଟୁ ଗଡ୍ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ କରିବା। ଠିକ୍ ଅଛି, ତ ଏସବୁ ହେଉଛି ଆପଣମାନଙ୍କର ଟେକ୍ସଟ ବୁକ୍ କ୍ୱେଶ୍ଚିନ୍ ଆନ୍ସର। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆପଣମାନଙ୍କୁ ଏକ ବେଲ୍ ଆଇକନ୍ ମିଳିବ, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେଖ, ଏ ଲେଟର ଟୁ ଗଡ୍ ଏବଂ ୟା ପୂର୍ବରୁ ଆମର ସମସ୍ତ 10th କ୍ଲାସ୍ର ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ପ୍ଲେ ଲିଷ୍ଟରେ ଅଛି, ସେଠି ଚେକ୍ କରି ଆପଣମାନେ ସମସ୍ତ ସବଜେକ୍ଟର ଭିଡ଼ିଓ ପାଇପାରିବେ। ଓକେ, ଦେଖ, ଏକ ନମ୍ବର ପ୍ରଶ୍ନ ହେଉଛି, Where did Lencho live? Lencho କେଉଁଠି ବାସ କରୁଥିଲା? ଆନ୍ସର କ'ଣ ହେଇଯିବ? ଲେଞ୍ଚୋ କୋଉଠି ରହୁଥିଲା? Lencho lived on the top of a low hill. ତାମାନେ ଆମେ ଆନ୍ସର କ'ଣ ଲେଖିବା? On the top of a low hill. ଗୋଟେ ଲୋ ହିଲ୍ର ଟପ୍ରେ ହେଲା। ଗୋଟେ ଲୋ ହିଲ୍ ମାନେ କ'ଣ? ସେ ପାହାଡ଼ ଅଧିକ ଉଚ୍ଚତା ନଥିବ, ତାର ଟପ୍ରେ ଲେଞ୍ଚୋର ଘର ଥିଲା। ଗୋଟେ ଲୋନଲି ହାଉସ୍ ଥିଲା, ସେଠି ବାସ କରୁଥିଲା। ତେଣୁ ସିଧାସଳଖ ଆନ୍ସର ଲେଖିଦେବ, on the top of a low hill. Next, ଦୁଇ number, What did he hope for? ସେ କ'ଣ ଆଶା କରୁଥିଲା? ତାକୁ କ'ଣ ଦରକାର ଥିଲା? କେଉଁଥିପାଇଁ ସେ ଆଶା କରୁଥିଲା? ହୋପ୍ ମାନେ କ'ଣ? ଆଶା କରିବା। ତ ଲେଞ୍ଚୋର ଆଶା କ'ଣ ଥିଲା? ଆନ୍ସର କ'ଣ ହେଇଯିବ? A downpour or at least a shower. ମାନେ ତାକୁ ବୃଷ୍ଟିପାତ ଦରକାର ଥିଲା। ସେ ଡାଉନପୋର ବୃଷ୍ଟିପାତ ହଉ କିମ୍ବା ସାୱାର ବୃଷ୍ଟିପାତ ହଉ, ମାନେ କ'ଣ ଅତ୍ୟଧିକ ବୃଷ୍ଟିପାତ ହଉ କିମ୍ବା କମ୍ ହଉ, କିନ୍ତୁ ତାକୁ ବର୍ଷା ଦରକାର ଥିଲା ଯେମିତି ହେଲେ ବି, କାହିଁକି ନା ବହୁତ ଦିନ ହେଲାଣି ତାର କର୍ନ ଫିଲ୍ଡକୁ ଜଳ ମିଳିନି। ଠିକ୍ ଅଛି। ତିନି number, What did he say about the raindrops? Raindrops ବିଷୟରେ ଲେଞ୍ଚୋ କ'ଣ କହିଲା? ଯେତେବେଳେ ବହୁତ ସମୟର ଅପେକ୍ଷା ପରେ ରାତିରେ ସେମାନେ ଡିନର କରୁଛନ୍ତି, ସେ ଟାଇମ୍ରେ ବର୍ଷା ହେଲା, ତ ଲେଞ୍ଚୋ ବାହାରକୁ ଆସିଛି ନା କି ରେନ୍ ଡ୍ରପ୍କୁ ଫିଲ୍ କରିବା ପାଇଁ, ଏନ୍ଜୟ କରିବା ପାଇଁ ବାହାରକୁ ଆସିଛି। ତାପରେ ସେ ରେନ୍ ଡ୍ରପ୍ ଗୁଡ଼ିକୁ ସେ କ'ଣ କହିଲା? କାହା ସହିତ କମ୍ପେୟାର କରିଛି ନା ନ୍ୟୁ କଏନ୍ ସହିତ। ଆନ୍ସର କ'ଣ ହେଇଯିବ? They were like the new coins. They were ମାନେ କି? Raindrops. Raindrops were like the new coins, ନୂଆ ନୂଆ କଏନ୍ ପରିକା। The big drops are 10 cent pieces and the little one are fives. ମାନେ ବଡ଼ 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 ଗୁଡ଼ିକ 10 ସେଣ୍ଟ ପିସେସ୍ ଅଟେ, ହେଲା କି? ଏବଂ ଛୋଟ ଛୋଟ ଗୁଡ଼ିକ କେତେ ଅଟେ? ଲେଞ୍ଚୋ ଯୋଉଠି ବାସ କରୁଥିଲେ ସେଠି କ'ଣ 10 ସେଣ୍ଟ ପିସେସ୍ କୁହାଯାଏ। ଆମର ଏଠି 10 ଟଙ୍କା ନାଇଁ କି, ତାଙ୍କ ସେଠି 10 ସେଣ୍ଟ ପିସେସ୍। ଆଉ ଛୋଟ ଛୋଟ ବର୍ଷା ବୁନ୍ଦା ଗୁଡ଼ିକ କ'ଣ ଆର୍ ଫାଇଭ୍ସ, ମାନେ ସେଗୁଡ଼ିକ 5 ଟଙ୍କା ବୋଲି ସେ ଏକ୍ସପ୍ଲେନ୍ କରିଥିଲା, ସେ ବର୍ଣ୍ଣନା କରିଥିଲା। ତାପରେ ହେଲା ଚାରି number, How did the rain change? Rain କିପରି ଚେଞ୍ଜ ହେଇଗଲା? ଏମିତି କ'ଣ ମାନେ ରେନ୍ର ନୂଆ ମୋଡ଼ କିପରି ପରିବର୍ତ୍ତନ ଆସିଥିଲା? ନା, the rain change into a storm. Rain ତ ରେନ୍ ଆକାରରେ ଥିଲା, ପ୍ରଥମେ ଆରାମସେ ସ୍ଲୋ ସ୍ଲୋ ବର୍ଷା ହେଉଥିଲା, କିନ୍ତୁ ହଠାତ୍ କ'ଣ ହେଇଛି ନା ଷ୍ଟର୍ମରେ ଚେଞ୍ଜ ହେଇଗଲା, ମାନେ ଝଡ଼ ବତାସରେ ସେ ବଦଳିଗଲା। With large hail stones began to fall. ଏବଂ ବହୁତ ବଡ଼ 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 ହେଲ୍ ଷ୍ଟୋନ୍ ଗୁଡ଼ିକ ପଡ଼ିଲା। ମାନେ ଏକରେ ତ ଝଡ଼ ହେଲା, ବହୁତ ଜୋରେ ପବନ ଆସିଲା, ତା ସହିତ ବଡ଼ ବଡ଼ ସବୁ କୁଆପଥର ଗୁଡ଼ିକ ତଳେ ପଡ଼ିବାକୁ ଲାଗିଲା। Next question number 5, What happened to Lencho's cornfield? ଲେଞ୍ଚୋର କର୍ନଫିଲ୍ଡର ଅବସ୍ଥା କ'ଣ ହେଇଗଲା ଯେତେବେଳେ ରେନ୍ଟା କ'ଣ ହେଇଗଲା ନା ଯେତେବେଳେ ରେନ୍ ଷ୍ଟର୍ମରେ ଚେଞ୍ଜ ହେଇଗଲା, ହେଲ୍ ଷ୍ଟୋନ୍ ଗୁଡ଼ିକ ପଡ଼ିଲା, ସେଇ ସମୟରେ ଲେଞ୍ଚୋର କର୍ନଫିଲ୍ଡର ଅବସ୍ଥା କ'ଣ ହେଲା ନା his corn field was completely destroyed. ତାର ସବୁ ଯାକ କର୍ନଫିଲ୍ଡ ଯାହା ବି ଥିଲା ସବୁ ଡେଷ୍ଟ୍ରୟ ହେଇଗଲା, ପୁରା ଧ୍ୱଂସ ହେଇଗଲା। ହେଲା, ଡେଷ୍ଟ୍ରୟ ମିନିଂ କ'ଣ? ଧ୍ୱଂସ ହେଇଯିବା, ନଷ୍ଟ ହେଇଯିବା। ତାର କର୍ନଫିଲ୍ଡ ଗୁଡ଼ିକ ନଷ୍ଟ ହେଇଗଲା, କାହିଁକିନା ବହୁତ ବଡ଼ ବଡ଼ କୁଆପଥର ଥିଲା। ଓକେ, ନେକ୍ସଟ ଦେଖ ଛଅ number, Who did Lencho have faith in? Lencho କାହା ଉପରେ ବିଶ୍ୱାସ କରୁଥିଲା? କାହା ଉପରେ ଲେଞ୍ଚୋର ବିଶ୍ୱାସ ଥିଲା ନା ଭଗବାନଙ୍କ ଉପରେ। ତେଣୁ ଆନ୍ସର କ'ଣ ଲେଖିବ? Lencho have faith in God. ତ ଡାଇରେକ୍ଟଲି ଆନ୍ସର ହେଇଯିବ କ'ଣ? ଗଡ୍, ମାନେ ଭଗବାନ। ଠିକ ଅଛି। ନେକ୍ସଟ ଦେଖ ସାତ number, Who did he write a letter to? ସେ ଲେଟର କାହା ପାଖକୁ ଲେଖିଲା? କାହା ପାଖକୁ ଲେଖିଛି ଲେଞ୍ଚୋ? ଟୁ ଗଡ୍, ଭଗବାନଙ୍କ ପାଖକୁ। ଠିକ ଅଛି, ଆନ୍ସର କ'ଣ ହେଇଯିବ? ଭଗବାନଙ୍କ ପାଖକୁ। ଏଠି ବହୁତ ପିଲା କନଫ୍ୟୁଜ ହେଇକି ଲେଖିଯିବେ, ଲେଞ୍ଚୋ ଲେଖିଯିବେ। ମାନେ ଏଠି ହି ଲେଖା ହେଇଛି, ଇ ଅର୍ଥ କି ଲେଞ୍ଚୋ କାହା ଲେଟର ଲେଖୁଛି, କିନ୍ତୁ ପିଲାମାନେ କ'ଣ ଭାବିବେ ଯେ ଆକ୍ଚୁଆଲି ଲେଟରଟା କିଏ ଲେଖିଛି, ଏମିତି ଭାବିଦେବେ ପିଲାମାନେ। ତ ବହୁତ ପିଲା ଏମିତି କରୁଛନ୍ତି, କାହିଁକିନା ଆମର ଲାଷ୍ଟ ଇୟର ମୁଁ ଯେଉଁ ଏକ୍ଜାମ୍ କରିଥିଲି, ମ୍ୟାକ୍ସିମମ୍ ପିଲାଙ୍କ ଆନ୍ସର ଆସିଥିଲା ଯେ ଲେଞ୍ଚୋ ଆନ୍ସର ଆସିଥିଲା। କିନ୍ତୁ ପ୍ରକୃତରେ ଆନ୍ସର କ'ଣ ହେଇଯିବ? ଟୁ ଗଡ୍ ହେଇଯିବ, କାହିଁକିନା ଲେଞ୍ଚୋ ଲେଟର ଲେଖୁଛି, ସେ କାହା ପାଖକୁ ଲେଖିଛି ବୋଲି ପ୍ରଶ୍ନ ଅଛି। Who did he write a letter to? ହେଲା, ପିଲାମାନେ କ'ଣ ଭାବୁଛନ୍ତି? ହୁ ରାଇଟ୍ ଏ ଲେଟର ଏମିତି ଭାବି ଦେଉଛନ୍ତି, ସେଥିପାଇଁ ଲେଞ୍ଚୋ ଲେଖୁଛନ୍ତି। କିନ୍ତୁ ଆନ୍ସର କ'ଣ ହେଇଯିବ ଏଠି? ଏଠି ପ୍ରକୃତରେ ପ୍ରଶ୍ନ କହୁଛି ଲେଞ୍ଚୋ କାହାକୁ ଲେଟର ଲେଖୁଛି, ଆନ୍ସର ହେଇଯିବ ଗଡ୍, ଟୁ ଗଡ୍। ନେକ୍ସଟ ଦେଖ question number 8, Who read the letter? ଲେଟରକୁ କିଏ ପଢ଼ିଲେ? କିଏ ପଢ଼ିଲେ? ଦ ପୋଷ୍ଟ ମାଷ୍ଟର। ଏଠି ମଧ୍ୟ ପିଲା କନଫ୍ୟୁଜ ହେଇକି ଲେଖି ଦେଉଛନ୍ତି କ'ଣ? ପୋଷ୍ଟମ୍ୟାନ୍ ଲେଖି ଦେଉଛନ୍ତି। ଯିଏ ପୋଷ୍ଟମ୍ୟାନ୍ ଲେଖୁଛି, ଠିକ୍ ଅଛି, ଯିଏ ପୋଷ୍ଟମ୍ୟାନ୍ ଲେଖୁଛି ତା ଆନ୍ସର ରଙ୍ଗ, କାହିଁକିନା ପୋଷ୍ଟମ୍ୟାନ୍ ଲେଟରକୁ ପଢ଼ିନି, ସିଏ କେବଳ ଲେଟର ଉପରେ ଥିବା ଆଡ୍ରେସ୍ ଦେଖିଛି। କୋଉ ଆଡ୍ରେସ୍? ସେଠି ଲେଖା ହେଇଥିଲା କ'ଣ? ଟୁ ଗଡ୍, ଏମିତି ଲେଖା ହେଇଥିଲା। ସେଥିପାଇଁ ପୋଷ୍ଟମ୍ୟାନ୍ ଆଶ୍ଚର୍ଯ୍ୟ ହେଇଗଲା। ପୋଷ୍ଟମ୍ୟାନ୍ ଆଶ୍ଚର୍ଯ୍ୟ ହେଇଗଲା ଯେ ଟୁ ଗଡ୍ ଲେଖା ହେଇଛି, ଭଗବାନଙ୍କ ଆଡ୍ରେସ୍ ତ ମୋ ପାଖରେ ନାହିଁ। ତେଣୁ ସେ ପୋଷ୍ଟମ୍ୟାନ୍ କ'ଣ କଲା? ପୋଷ୍ଟ ମାଷ୍ଟର ପାଖକୁ ଗଲା, ତାଙ୍କର ଯିଏ ହେଡ୍ ଅଫିସର।
ତାପରେ ଗଲା, ସେଠି କହିଲା ଟୁ ଗଡ୍ ବୋଲି ଲେଟର ଆସେ, ହସି ହସି ଗଲା। ସେଠି ପୋଷ୍ଟ ମାଷ୍ଟର କ'ଣ କଲେ? ସେ ଲଫାଫା ଯେଉଁ ଏନଭେଲପ୍ ଥିଲେ ତାକୁ ବାହାର କଲେ, ବାହାର କରିକି ଲେଟର ପଢ଼ିଛନ୍ତି। ହେଲା, ତ ଲେଟରକୁ କିଏ ପଢ଼ିଛି? ପୋଷ୍ଟ ମାଷ୍ଟର ହେଇଯିବ। କେବେ ଭୁଲରେ ବି ପୋଷ୍ଟ ମ୍ୟାନ୍ ଲେଖିଦେବନି, ହେଲା? ପୋଷ୍ଟ ମ୍ୟାନ୍ ନୁହଁ, post master. Next question number 9. What did the post master do? Post master କ'ଣ କଲା? ଲେଟର ପଢ଼ିଲା, ତାପରେ ସେ କ'ଣ କରିଛି? ସେ ଦେଖିଛି ଯେ ଲେଞ୍ଚୋ ଭଗବାନଙ୍କ ଉପରେ ବହୁତ ଭରସା କରୁଛି, ବହୁତ ବିଶ୍ୱାସ ଅଛି, ତେଣୁ ତା ବିଶ୍ୱାସକୁ ଭାଙ୍ଗିବେନି ମୁଁ। ସେଥିପାଇଁ ସେ କ'ଣ କରିଛନ୍ତି ପଢ଼ିବା। ସେ କ'ଣ କଲେ ଦେଖ। The post master asked his employees and some friends to contribute some money so that they could send that to Lencho. ହେଲା, ଏଠି ଦେଖ, ମୁଁ ଟିକେ ଟାଇପିଂ ମିଷ୍ଟେକ୍ କରିଛି, ଲେଞ୍ଚୋର କ୍ୟାପିଟାଲ ଲେଟର ହେବ। ଓକେ, ତ ଦେଖ, ଏଠି ପୋଷ୍ଟ ମାଷ୍ଟର କ'ଣ କଲେ? ଆସ୍କଡ୍ his employees, ମାନେ ତାଙ୍କ ଏମ୍ପ୍ଲୟି ମାନଙ୍କୁ ସେ କହିଲେ। ଏମ୍ପ୍ଲୟି ମାନେ କ'ଣ? ତାଙ୍କର ଯେଉଁ ସେଠି ଯିଏ କାମ କରୁଥିଲେ, ହେଲା, ଯିଏ କାମ କରୁଥିଲେ ପୋଷ୍ଟ ଅଫିସରେ, ସେ ଏମ୍ପ୍ଲୟି ମାନଙ୍କୁ, ସେ କର୍ମଚାରୀମାନଙ୍କୁ କହିଲେ। ତା ସହିତ ତାଙ୍କର କିଛି ସାଙ୍ଗମାନଙ୍କୁ ମଧ୍ୟ କହିଲେ। କ'ଣ କହିଲେ? ଟୁ କଣ୍ଟ୍ରିବ୍ୟୁଟ୍ ମାନେ, କଣ୍ଟ୍ରିବ୍ୟୁଟ୍ ମାନେ କ'ଣ? ଦେବା, କିଛି ଦାନ କରିବା। କ'ଣ ଦେବା ପାଇଁ କହିଲେ? ସମ୍ ମନି। ତାଙ୍କର ଫ୍ରେଣ୍ଡମାନଙ୍କୁ, ତାଙ୍କର କର୍ମଚାରୀମାନଙ୍କୁ ସେ କହିଲେ ଯେ କିଛି ଟଙ୍କା କଣ୍ଟ୍ରିବ୍ୟୁଟ୍ କର ସମସ୍ତେ, ଆମେ ଏସବୁ ନେଇକିରି କ'ଣ କରିବା? ଲେଞ୍ଚୋକୁ ଦେବା। ହେଲା, so that they could send to that Lencho, ମାନେ ସେମାନେ ଲେଞ୍ଚୋକୁ ଏ ଟଙ୍କା ସବୁ ସେଣ୍ଡ କରିପାରିବେ। ସେଥିପାଇଁ ସେ ସବୁ ପଇସା କଲେକ୍ଟ କରି ଲାଗି ପଡ଼ିଲେ। ତାପରେ ଦେଖ 10 number. Was Lencho surprised to find a letter for him with money in it? Lencho surprise ହେଲା କି ଯେତେବେଳେ ସେ ଏନଭେଲପ୍ ଭିତରେ ମନି ଦେଖିଲା, ସେ ସରପ୍ରାଇଜ ହେଇଛି କି? ବିଲକୁଲ ବି ଆଶ୍ଚର୍ଯ୍ୟ ହେଇନି, କାହିଁକିନା ତାର ଅତୁଟ ବିଶ୍ୱାସ ଥିଲା, ଭରସା ବହୁତ ଥିଲା ଭଗବାନଙ୍କ ଉପରେ। ତେଣୁ ଲେଞ୍ଚୋ ବିଲକୁଲ ବି ସରପ୍ରାଇଜ ହେଇନି, ବିଲକୁଲ ମଧ୍ୟ ସେ ଆଶ୍ଚର୍ଯ୍ୟ ହେଇନି। ତ ଆନ୍ସର କ'ଣ ଲେଖିବ? No, Lencho was not surprised. Lencho ବିଲକୁଲ ବି ସରପ୍ରାଇଜ ହେଇନି। ଶେଷ ପ୍ରଶ୍ନ ଆମର 11 number. What was Lencho's reaction after getting the letter? ଲେଞ୍ଚୋର reaction କ'ଣ ଥିଲା? ଲେଟର ପାଇଲା ପରେ ଲେଞ୍ଚୋର ରିଆକ୍ସନ୍ କ'ଣ ଥିଲା? Lencho became angry after getting the letter. ଯେତେବେଳେ ଲେଟର ସେ ପାଇଲା, ତାପରେ ପରେ ସିଏ ରାଗିଗଲା। ଠିକ୍ ଅଛି, କାହିଁକି ରାଗିଲା? କାହିଁକି ନା ସେ ଲେଖିଥିଲା 100 peso, "I need 100 pesos, but God sent." ନାଇଁ, ଗଡ୍ ତ ନୁହଁ, କାହିଁକିନା ଭଗବାନ ପ୍ରକୃତରେ ସେଣ୍ଡ କରିନାହାନ୍ତି, କିନ୍ତୁ ତାକୁ ସେଣ୍ଡ କରିଛି କିଏ? ସେ ପୋଷ୍ଟ ମାଷ୍ଟର ସେଣ୍ଡ କରିଛନ୍ତି। ଯେତେବେଳେ ସେ ଏନଭେଲପ୍ ଓପେନ୍ କରିଛି, ତାକୁ କେତେ ମିଳିଲା? ଓନ୍ଲି 70 ପେସୋ ମିଳିଲା। ସେଥିପାଇଁ ସେ ରାଗିଗଲା। ସେ କହିଲା ହୁଏତ ଗଡ୍ ସପୋଜ ସେଣ୍ଡ କରିଛନ୍ତି, କାହିଁକିନା ଭଗବାନ କାହିଁ ମିଷ୍ଟେକ୍ କରିବେନି? କିନ୍ତୁ ପୋଷ୍ଟ ଏମ୍ପ୍ଲୟି ମାନେ, ଯେଉଁ ପୋଷ୍ଟ ଅଫିସର ଏମ୍ପ୍ଲୟି ମାନେ ଅଛନ୍ତି, ଏମାନେ ସବୁ ହେଉଛନ୍ତି କ'ଣ? ଗୋଟେ ବଞ୍ଚ ଅଫ୍ କ୍ରୁକ୍ସ। ସେମାନେ ଏକା ସବୁ ମୋର ଅଧା ପଇସା ରଖିଦେଇଛନ୍ତି, ଆଉ ବାକି ମୋତେ 70 ପେସୋ ସେଣ୍ଡ କରିଛନ୍ତି। ହେଲା, ତେଣୁ ସେ ରାଗି ଯାଇଛି। ଓକେ, ତ ଏତେ ସବୁ ଏକ୍ସପ୍ଲେନ୍ କରିବନି, ଡାଇରେକ୍ଟଲି ଆନ୍ସର ଲେଖିବ, Lencho became angry after getting the letter. Okay, ତ ଏଇଟା ଥିଲା କ'ଣ? A letter to God chapter question answer. Thank you, thank you so.